ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ସ୍କୁଲ ଫେରିବେ ଡ୍ରପ୍ ଆଉଟ୍ ପିଲା। ଅଧାରୁ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ଏବେ ସ୍କୁଲ ଫେରିବେ, ହଷ୍ଟେଲରେ ରହିବେ ଆଉ ଧନ୍ଦାମୂଳକ ଶିକ୍ଷା ନେବେ। ଏଥିପାଇଁ 10 ଜିଲ୍ଲାରେ ତିଆରି ହେବ 20ଟି ହଷ୍ଟେଲ। ପିଲାଙ୍କୁ ହଷ୍ଟେଲକୁ ଫେରାଇ ଶିକ୍ଷା ସହ ଯୋଡ଼ିବାକୁ ଏଭଳି ଯୋଜନା କରିଛି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ରାଜ୍ୟରେ ଦିନକୁ ଦିନ ଡ୍ରପ୍ ଆଉଟ୍ ହାର ବଢ଼ୁଛି। କରୋନା ମହାମାରୀ ପାଇଁ ଏହି ସଂଖ୍ୟା ରେକର୍ଡ କରିଛି। ଦୀର୍ଘ 18 ମାସ ସ୍କୁଲରେ ତାଲା ବନ୍ଦ ଯୋଗୁଁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଇଛି। ଓସେପାର ଦାଖଲ ହୋଇଥିବା ତଥ୍ୟ ଅନୁସାରେ ଏବେ ସୁଦ୍ଧା 97,000 ପିଲା ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 60% ପିଲା ଉପାନ୍ତ ଅଞ୍ଚଳର। ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 504 ଜଣ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇଛନ୍ତି। ଭୁବନେଶ୍ୱର ବ୍ଲକରୁ 262 ଜଣ ଥିବାବେଳେ ବିଏମ୍ସି ଅଧୀନସ୍ଥ ସ୍କୁଲରେ 242 ଜଣଙ୍କ ପାଠପଢ଼ା ଛାଡ଼ିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ମଧ୍ୟରେ ସର୍ବାଧିକ ପିଲା ପାଠପଢ଼ା ବନ୍ଦ କରିଛନ୍ତି। ଏମାନଙ୍କ ମଧ୍ୟରୁ 14ରୁ 16 ବର୍ଷ ବୟସର ପିଲାଙ୍କୁ ଶିକ୍ଷା ସହ ପୁଣି ଯୋଡ଼ିବାକୁ ଯୋଜନା କରିଛି ଓସେପା। ବିଶେଷ କରି ଉପାନ୍ତ ଅଞ୍ଚଳରେ ଏହାକୁ ଅଗ୍ରାଧିକାର ଦିଆଯାଇଛି। କଳାହାଣ୍ଡି, କୋରାପୁଟ, ଢେଙ୍କାନାଳ, ମାଲକାନଗିରି, ବଲାଙ୍ଗୀର, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ାର ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ହଷ୍ଟେଲ ତିଆରି ହେବ। କଳାହାଣ୍ଡି ଓ କୋରାପୁଟରେ 5ଟି, ଢେଙ୍କାନାଳ ଓ ମାଲକାନଗିରିରେ 2ଟି, ବଲାଙ୍ଗୀର, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ାରେ ଗୋଟିଏ ଲେଖାଏଁ ହଷ୍ଟେଲ ତିଆରି ହେବ। ସେହି ଜିଲ୍ଲାରେ ଥିବା ହାଇସ୍କୁଲରେ ଏହି ହଷ୍ଟେଲ ଖୋଲାଯିବ। ପୁଅ ଝିଅଙ୍କ ପାଇଁ ଅଲଗା ଅଲଗା ହଷ୍ଟେଲ ରହିବ। ଏଥିପାଇଁ ଗତ 24 ତାରିଖ ମଧ୍ୟରେ ସ୍କୁଲ ଚିହ୍ନଟ କରିବାକୁ ଉପରୋକ୍ତ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ହିସାବରେ ଜିଲ୍ଲାଗୁଡ଼ିକ ସ୍ଥାନ ଚିହ୍ନଟ କରି ବିଭାଗକୁ ରିପୋର୍ଟ କରିଛନ୍ତି। ହଷ୍ଟେଲରେ ପିଲାଙ୍କ ରହିବା ଖାଇବା ଦାୟିତ୍ୱ ସବୁ ସରକାର ନେବେ। 14ରୁ 16 ବୟସର ପିଲାମାନେ ହଷ୍ଟେଲରେ ରହି ନିକଟସ୍ଥ ସ୍କୁଲ ବା ଓପନ୍ ସ୍କୁଲରେ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବେ। ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯାଇ ଦକ୍ଷତା ବିକାଶ କରାଯିବ। ଫଳରେ ପରବର୍ତ୍ତୀ ସମୟରେ ସେମାନେ ସହଜରେ ରୋଜଗାରକ୍ଷମ ହୋଇପାରିବେ। 2019-20 ଶିକ୍ଷାବର୍ଷରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଓଡ଼ିଶାରେ ହାଇସ୍କୁଲ ଶିକ୍ଷା ପରେ 24% ପିଲା ପାଠ ଛାଡ଼ିଛନ୍ତି। ଉଚ୍ଚ ପ୍ରାଥମିକ ସ୍ତରରେ ମଧ୍ୟ ଡ୍ରପ୍ ଆଉଟ୍ ହାର 4.3% ରହିଛି। କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏହି ହାର 0.9%, ଅର୍ଥାତ୍ ଅଧାରୁ ଅଧିକ ପିଲା ଉଚ୍ଚ ପ୍ରାଥମିକ ପରେ ସ୍କୁଲ ବନ୍ଦ କରିଦେଇଛନ୍ତି। ସତରେ ସରକାରଙ୍କ ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଡ୍ରପ୍ ଆଉଟ୍ ପିଲାମାନେ ଅନ୍ତତଃ ପକ୍ଷେ ବଞ୍ଚିଯିବେ। ସେମାନେ ଧନ୍ଦାମୂଳକ ଶିକ୍ଷା ନେଲେ ତାଙ୍କ ଜୀବନରେ ସେମାନେ ନିଶ୍ଚିତ ଭାବରେ ଛିଡ଼ା ହୋଇପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ। ଦେଖାଯାଉ ସରକାରଙ୍କ ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କେତେ ପିଲା ଏଥିରେ ଉପକୃତ ହେଉଛନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ରଖିବା। ଆଜ୍ଞା ହଁ, ଅନେକ ଅଭିଭାବକ ଚିନ୍ତିତ, କାରଣ ଅଭିଭାବକ ହେଉଛନ୍ତି ପିଲାର ପ୍ରଥମ ଏବଂ ପ୍ରକୃତ ଗୁରୁ। ତାଙ୍କ ଉପରେ ଅନେକ ଦାୟିତ୍ୱ ରହିଛି। ଜଣେ ଆଦର୍ଶ ଅଭିଭାବକ ହେବା ପାଇଁ ଚାହୁଁଥିଲେ କେତୋଟି ଜାଣିବା କଥା। ଜାଣିବା କଥା ଏକ, ପିଲାକୁ ଯଥେଷ୍ଟ ସ୍ନେହ ଆଦର କରନ୍ତୁ, ସେମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଡିମାଣ୍ଡ ପୂରଣ କରନ୍ତୁ। ସାଧାରଣତଃ କ'ଣ ହୁଏ ନା, ପିଲାକୁ ଆକଟ କରିବା ଆଳରେ ଅନେକ ଅଭିଭାବକ ଗାଳିଗୁଲଜ, ମାଡ଼ ଇତ୍ୟାଦି ଦେଇଥାନ୍ତି। ହେଲେ ଏହାଦ୍ୱାରା ପିଲାର ସୁଧାରିବା ବଦଳରେ ପିଲାଟି ବିଗିଡ଼ିଯାଏ। ତେଣୁ ଏପରି ନକରି ପିଲାକୁ ଯଥେଷ୍ଟ ସ୍ନେହ ଆଦର ଭଲ ପାଇବା ଦେବା ଆମର ପ୍ରଥମ କର୍ତ୍ତବ୍ୟ ଅଭିଭାବକ ହିସାବରେ। ତେବେ ମନେ ରଖିବେ, ଭଲ ପାଇବାର ଅର୍ଥ ନୁହେଁ ଯେ ସେମାନଙ୍କୁ କୌଣସି କଥାରେ ବାରଣ ନ କରିବା କିମ୍ବା ତାଙ୍କର ସବୁ ଡିମାଣ୍ଡ ପୂରଣ କରିବା। ପିଲାଙ୍କ ଆବଶ୍ୟକତାକୁ ଆଖିରେ ରଖି ଡିମାଣ୍ଡ ପୂରଣ କରନ୍ତୁ। ଜାଣିବା କଥା ଦୁଇ, ପିଲାଙ୍କ ଆଗରେ ଏମିତି କାର୍ଯ୍ୟ କରନ୍ତୁ ଯାହାକୁ ଦେଖି ସେମାନେ ଆପଣଙ୍କୁ ନିଜର ରୋଲ୍ ମଡେଲ ଭାବିବେ ଏବଂ ନିଜେ ମଧ୍ୟ ସେଇଭଳି କାର୍ଯ୍ୟ କରିବେ। ସାଧାରଣତଃ ପିଲାମାନେ ଅନୁକରଣ ପ୍ରିୟ, ତେଣୁ ସେମାନେ ପ୍ରଥମେ ମା ବାପାଙ୍କ ଠାରୁ ଅନେକ କଥା ଶିଖନ୍ତି। ତେଣୁ ପିଲାଙ୍କ ଆଗରେ ଏମିତି କାର୍ଯ୍ୟ କରନ୍ତୁ ଯାହାକୁ ଦେଖି ସେମାନେ ଆପଣଙ୍କୁ ନିଜର ରୋଲ୍ ମଡେଲ ଭାବିବେ ଏବଂ ସେଇଭଳି କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହେବେ। ଜାଣିବା କଥା ତିନି, ପିଲା ଛୋଟ ହେଉ ବା ବଡ଼ ହେଉ, ତା ଆଗରେ ସର୍ବଦା ସତ କୁହନ୍ତୁ ଓ ସତ୍ ମାର୍ଗରେ ଚାଲିବା ପାଇଁ ଶିଖାନ୍ତୁ। ଛୋଟ ପିଲା ହେଉ ବା ବଡ଼ ପିଲା ହେଉ, ଅଭିଭାବକ ମିଛ କହିବା ଆଦୌ ଠିକ୍ ନୁହେଁ, କାରଣ ଏହା ପିଲାକୁ ବିପଦଗାମୀ କରାଇଥାଏ। ତେଣୁ ନିଜେ ସତ କହିବା ସହ ପିଲାକୁ ସର୍ବଦା ସତ କହିବା, ସତ୍ମାର୍ଗରେ ଚାଲିବା ପାଇଁ ଶିଖେଇବା ପ୍ରତ୍ୟେକ ଅଭିଭାବକର ନିଶ୍ଚିତ ଭାବରେ ଏକ ଗୁରୁ ଦାୟିତ୍ୱ। ଜାଣିବା କଥା 4, ନିଜ ପିଲା ଭିତରେ ଥିବା ଯୋଗ୍ୟତାକୁ ଚିହ୍ନନ୍ତୁ ଏବଂ ଏହାକୁ ବିକଶିତ କରିବା ଲାଗି ଉତ୍ସାହିତ କରନ୍ତୁ। ନିଜ ପିଲାକୁ ଅନ୍ୟ ପିଲା ସହିତ ତୁଳନା କରି ତା ଭଳି ହେବା ପାଇଁ ଚାପ ପକାନ୍ତୁ ନାହିଁ। ଅନେକ ଅଭିଭାବକ ନିଜ ପିଲାକୁ ଅନ୍ୟ ପିଲାଙ୍କ ସହ ତୁଳନା କରନ୍ତି ଏବଂ ଅନ୍ୟ ପରି ସଫଳତା ହାସଲ କରିବା ପାଇଁ ତାପରେ ଚାପ ପକାନ୍ତି। କେହି କେହି ପିଲାକୁ ସାମାନ୍ୟ ଅସଫଳତାରେ ରାଗିଯାଆନ୍ତି, ମାଡ଼ ବି ଦିଅନ୍ତି। ଏହା ପିଲାକୁ ମାନସିକ ସ୍ତରରେ ଭାରସାମ୍ୟ ହରାଇ ଦେଇଥାଏ, ତାର ମାନସିକ ଆଘାତ ଲାଗିଥାଏ। ମନେ ରଖନ୍ତୁ, ସବୁ ପିଲା ସମାନ ନୁହନ୍ତି। ତେଣୁ ଆପଣ ନିଜ ପିଲା ଭିତରେ ଥିବା ଯୋଗ୍ୟତାକୁ ଚିହ୍ନନ୍ତୁ ଏବଂ କାହା ସହ ତୁଳନା ନ କରି ଏହାକୁ ବିକଶିତ କରିବା ଲାଗି ଉତ୍ସାହିତ କରନ୍ତୁ। ହେ ଅଭିଭାବକ, ପିଲାକୁ ଭଲ ମଣିଷ ଭାବେ ଗଢ଼ିବାର ସବୁଠୁ ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର, କାରଣ ଆପଣମାନେ ପରା ସେମାନଙ୍କର ପ୍ରଥମ ଗୁରୁ। ତେଣୁ ଆପଣ ପ୍ରଥମେ ପିଲାଙ୍କ ପାଇଁ ଆଦର୍ଶ ଅଭିଭାବକ ହେବା ପାଇଁ ଚେଷ୍ଟା କରନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।